ଖୁବ୍ ଶୀଘ୍ର ପିଲାଙ୍କୁ ହେବ ଟିକାକରଣ। 12ରୁ 18 ବର୍ଷ ପିଲାଙ୍କ ଟିକାକରଣ ପାଇଁ ଜରୁରୀକାଳୀନ ବ୍ୟବହାର ଅନୁମତି ମାଗିଲା ଜାଇଡସ୍ କ୍ୟାଡିଲା। ଡିସିଜିଆଇକୁ ଜାଇଡସ୍ କ୍ୟାଡିଲା ଅନୁମତି ମାଗିଛି। 50ରୁ ଅଧିକ କେନ୍ଦ୍ରରେ ସର୍ବବୃହତ୍ କ୍ଲିନିକାଲ ଟ୍ରାଏଲ୍ କରାଯାଇଥିଲା। ଭାରତରେ ପ୍ରଥମ ଥର 12ରୁ 18 ବର୍ଷ ବୟସରେ କିଶୋରଙ୍କ କ୍ଷେତ୍ରରେ ଟିକା ପରୀକ୍ଷା କରାଯାଇଥିଲା। ଏ ଟିକା ସୁରକ୍ଷିତ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଥିଲା। ଏହା ପୂର୍ବରୁ ଭ୍ୟାକ୍ସିନ୍ ନୀତିକୁ ନେଇ ସୁପ୍ରିମକୋର୍ଟରେ ଏକ ରିପୋର୍ଟ ଦାଖଲ କରିଥିଲେ କେନ୍ଦ୍ର ସରକାର। ଜାଇଡସ୍ କ୍ୟାଡିଲାର ଏହି କରୋନା ଟିକାର କ୍ଲିନିକାଲ ଟ୍ରାଏଲ୍ ଶେଷ ହୋଇଛି। ଡିସିଜିଆଇ ଅନୁମତି ଦେଲେ ଏହି ମାସ କିମ୍ବା ଅଗଷ୍ଟ ମାସରୁ 12ରୁ 18 ବର୍ଷ ବୟସର ପିଲାଙ୍କ ଟିକାକରଣ ଆରମ୍ଭ କରାଯିବ। ତେବେ ଟିକା ଟ୍ରାଏଲ୍ ବେଳେ କେହି ଗୁରୁତର ହୋଇନଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଭେଷଜ ବିଶେଷଜ୍ଞ ଡାକ୍ତର ବିଜୟ ମିଶ୍ର ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। କ୍ଲିନିକାଲ ଟ୍ରାଏଲ୍ ହୋଇଥିଲା ଏବଂ ଆମେ ଆବେଦନ ମଧ୍ୟ କରାଯାଇଛି ଡିସିଜିଆଇକୁ। ଜାଇଡସ୍ କାଡିଲା ଅନୁମତି ମାଗିଛି 12ରୁ 18 ବର୍ଷ ପିଲାଙ୍କ କ୍ଷେତ୍ରରେ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ। ତ ନିହାତି ଭାବରେ ଆମେ କହିପାରିବା, ଯଦି ଏଇ ମାସ କିମ୍ବା ଅଗଷ୍ଟ ମାସରୁ 12ରୁ 18 ବର୍ଷ ବୟସର ପିଲାଙ୍କ କ୍ଷେତ୍ରରେ ଟିକାକରଣ ଆରମ୍ଭ ହୋଇପାରିବ, କରୋନା ମୁକାବିଲା କ୍ଷେତ୍ରରେ ନିହାତି ଏ ସହାୟକ ହେବାକୁ ଯାଉଛି। ଡାକ୍ତର ମିଶ୍ର।
ହଁ, ବହୁତ ଧନ୍ୟବାଦ। ଏଇଟା ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ ଖବର। ଆଉ ଆମେ ସମସ୍ତେ ଖୁସି ଯେ 12ରୁ 18 ବର୍ଷ ପର୍ଯ୍ୟନ୍ତ ଟୀକା ଆମର ଏବେ ସୁଦ୍ଧା ନଥିଲା। ଆଉ ଜାଇଡସ୍ କାଡିଲା ଜାଇକୋଭ ଡି ଭ୍ୟାକ୍ସିନ ସେମାନେ ପ୍ରିପେୟାର କରିଛନ୍ତି ଏବଂ ଦେଇଛନ୍ତି। ତୃତୀୟ ଫେଜ୍ର ସେମାନେ ଟୀକାକରଣ ପରୀକ୍ଷା କରିସାରିଲା ପରେ ଏଇଟା ଶେଷ ବୋଲି ଜଣାପଡ଼ିଛି ଏବଂ ସେମାନେ ଡାଇରେକ୍ଟ ଆମର ଡ୍ରଗ କଣ୍ଟ୍ରୋଲ ଅଫ ଇଣ୍ଡିଆକୁ ସବମିଟ କରିଛନ୍ତି ରିପୋର୍ଟ। ଏଇଟା ଏମର୍ଜେନ୍ସି ୟୁଜ୍ ପାଇଁ ଆପ୍ରୁଭ ହବ, ନିଶ୍ଚିତ ହବ ଏବଂ ଶୀଘ୍ର ଆମ ପିଲାମାନଙ୍କୁ ଟୀକା ମିଳିବ।
ନିହାତି ଡାକ୍ତର ମିଶ୍ର, ଯେମିତି ଆପଣ କହିଲେ, ଯେତେ ଶୀଘ୍ର ପିଲାଙ୍କୁ ଟୀକା ଦିଆଯାଇପାରିବ, ପିଲାଙ୍କୁ ଟୀକାକରଣରେ ସାମିଲ କରାଯାଇପାରିବ, ସେତେ ଆମେ ସଫଳତା ପାଇପାରିବ କୋଭିଡ ମୁକାବିଲା କ୍ଷେତ୍ରରେ। କାରଣ ଆଗକୁ ତୃତୀୟ ଲହରକୁ ନେଇ ମଧ୍ୟ ଆଶଙ୍କା ପ୍ରକାଶ ପାଉଛି ଏବଂ ଯେହେତୁ ପିଲାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି, ତେଣୁ ଆଗକୁ ପିଲାମାନେ ଅଧିକ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ଦେଖାଦେଇଛି। ତେଣୁ ଆଗକୁ ଆମେ ଆଶା କରିପାରିବା ପ୍ରଥମେ 12ରୁ 18 ଏବଂ ଏହାପରେ ଆହୁରି ଛୋଟ ପିଲାଙ୍କ କ୍ଷେତ୍ରରେ ମଧ୍ୟ ଟୀକାର ବ୍ୟବହାର କରାଯାଇପାରିବ ଆଗକୁ।
ଏଇଟା ନିଶ୍ଚିତ କଥା ଯେ କରୋନାକୁ ମୁକାବିଲା କରିବା ପାଇଁ କି ଟୀକାକରଣ ହଉଛି ଗୋଟିଏ ପ୍ରମୁଖ ଅସ୍ତ୍ର। ତା ସାଙ୍ଗରେ ଆମର ନିଜର ବ୍ୟକ୍ତିଗତ ବ୍ୟବହାର ଯଥା ମାସ୍କ ପିନ୍ଧିବା, ପରିଷ୍କାର ପରିଚ୍ଛନ୍ନ ରହିବା, ହାତ ଧୋଇବା ଏବଂ ଭିଡ଼ ନ କରିବା, ଶୃଙ୍ଖଳିତ ସହିତ ଜୀବନଯାପନ କରିବା, ଏଇଟା ନିଶ୍ଚିତ ଭାବରେ ଆମକୁ କରୋନାରୁ ରକ୍ଷା କରିବ। କାରଣ କରୋନା ଆମ ସାଙ୍ଗରେ ରହିବ। ଆମେ କେମିତି କରୋନାଠୁ ନିଜକୁ ରକ୍ଷା କରିପାରିବା, ସେଇଟାର ଇଏ ହେଲା, ଏସବୁ ହଉଛି ଅସ୍ତ୍ର। ଏବଂ ଟୀକାକରଣ ଯେତେ ଶୀଘ୍ର ଆମେ 70ରୁ 80% ଲୋକଙ୍କୁ ଟୀକାକରଣ କରିଦେଇ ପାରିବା, ତାହେଲେ ଆମେ କରୋନାକୁ ମୁକାବିଲା କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ବିସ୍ତୃତ ଭାବେ ଆମେ ଆଲୋଚନା କରୁଥିଲେ। ଖୁବ୍ ଶୀଘ୍ର ପିଲାଙ୍କୁ ଟୀକାକରଣ କରାଯିବ, କାରଣ 12ରୁ 18 ବର୍ଷ ବୟସର ପିଲାଙ୍କ ଟୀକାକରଣ ପାଇଁ ଜରୁରୀକାଳୀନ ବ୍ୟବହାର ପାଇଁ, ଏମର୍ଜେନ୍ସି ୟୁଜ୍ ପାଇଁ ଜାଇଡସ୍ କ୍ୟାଡିଲା ଅନୁମତି ମାଗିଛି, ଡିସିଜିଆଇକୁ ଅନୁମତି ମାଗିଛି। ପୂର୍ବରୁ 50ରୁ ଅଧିକ କେନ୍ଦ୍ରରେ ସର୍ବବୃହତ୍ କ୍ଲିନିକାଲ ଟ୍ରାଏଲ୍ କରାଯାଇଥିଲା। ତେଣୁ ଯାହା ଆଶା କରାଯାଉଛି ଯେ ଏହି ମାସ କିମ୍ବା ଅଗଷ୍ଟ ମାସରୁ 12ରୁ 18 ବର୍ଷ ବୟସର ପିଲାଙ୍କ ଟୀକାକରଣ ଆରମ୍ଭ କରାଯିବ।